ଶ୍ରବଣ, ସମ୍ବଲପୁରର ଦୃଶ୍ୟ କ'ଣ? ଖାସ କରିକି ମେଡିକାଲ ମାନଙ୍କରେ କିଭଳି ପ୍ରସ୍ତୁତି, ଲୋକେ କେତେ ସଚେତନ?
ଦେଖନ୍ତୁ ବିଭୁ, ବର୍ତ୍ତମାନ ଆମେ ଅଛୁ ସମ୍ବଲପୁରର ସଦର ମେଡ଼ିକାଲ ଠାରେ। ଏ ହେଉଛି ସିଧାସଳଖ ଚିତ୍ର। ମୁଁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକକୁ କହିବି ଦେଖେଇବେ। ଦେଖନ୍ତୁ, ଏଠାରେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି ସେମାନେ ମାସ୍କ ପିନ୍ଧିକିରି କାମ କରୁଛନ୍ତି। ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ମଧ୍ୟ ମାସ୍କ ପିନ୍ଧୁଛନ୍ତି। ଏବଂ ସମ୍ବଲପୁରରେ ଗତକାଲି ଜିଲ୍ଲାପାଳ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ, ଯେଉଁ ବୈଠକରେ କି ବିଭିନ୍ନ NGO ମାନେ ସାମିଲ ରହିଥିଲେ ଏବଂ ବହୁତ ଦେବାଳୟମାନଙ୍କର ଯେଉଁ ପୂଜକମାନେ ଅଛନ୍ତି ସେମାନେ ମଧ୍ୟ ସାମିଲ ରହିଥିଲେ ଯେ କରୋନାରୁ କିଭଳି ନିଜକୁ ମୁକ୍ତ କରିବା। ଆମେ ପଚାରିବା ସିଧାସଳଖ, ଆପଣ ମାସ୍କ କ'ଣ ପାଇଁ ପିନ୍ଧୁଛନ୍ତି?
କରୋନା ବେମାର, ସେଥିପାଇଁ ମାସ୍କ ଲଗେଇଛୁ।
କରୋନାକୁ ନେଇକରି ଡର ଲାଗୁଛି?
ହଁ, ଡର ଲାଗୁଛି।
ନିଶ୍ଚିତ। ଦେଖନ୍ତୁ, କରୋନା ପାଇଁ ମାସ୍କ ପିନ୍ଧୁଛନ୍ତି। ଆପଣ ଏକ ଡ୍ୟୁଟି କରୁଛନ୍ତି, କେତେ ସୁରକ୍ଷିତ ନିଜକୁ ଭାବୁଛନ୍ତି?
ସୁରକ୍ଷିତ ଲାଗୁଛି। ଅନେକ ପ୍ରକାର ରୋଗୀ ବି ଆସୁଛନ୍ତି ଏଟାକୁ ଦେଖାଇବା ପାଇଁ ନିଜ ଦେହ ସେଥିପାଇଁ ଆମେ ଟିକେ ସଚେତନ ହେଇକରି ମାସ୍କ ପିନ୍ଧୁଛୁ।
କେବଳ ହସ୍ପିଟାଲରେ ରହିଲେ ଆପଣ ମାସ୍କ ପିନ୍ଧୁଛନ୍ତି ନା ବାହାରକୁ ଗଲାବେଳେ ବି ମାସ୍କ ପିନ୍ଧୁଛନ୍ତି?
ନାଇଁ, ହସ୍ପିଟାଲରେ ରହିଲା ବେଳେ ପିନ୍ଧୁଛୁ।
ଦେଖନ୍ତୁ, କେବଳ ହସ୍ପିଟାଲରେ ରହିଲା, ଯେହେତୁ ହସ୍ପିଟାଲଟି ହେଉଛି ଏକ ସଂକ୍ରମିତ ସ୍ଥାନ, ସେଥିପାଇଁ ଏଠାରେ ମାସ୍କ ପିନ୍ଧୁଛନ୍ତି। ବର୍ତ୍ତମାନ ମୁଁ ଦେଖାଇବା ପାଇଁ ଚାହିଁବି, ଇଏ ହେଉଛି ହସ୍ପିଟାଲ। ୟା ଭିତରକୁ ଆମକୁ ଯିବାକୁ ଅନୁମତି ନାହିଁ କ୍ୟାମେରା ନେଇକରି। ତେଣୁକରି ଭିତରେ ଯେଉଁ ଆଇସୋଲେସନ୍ ୱାର୍ଡ଼ ରହିଛି, ଆଇସୋଲେସନ୍ ୱାର୍ଡ଼ ଏଠାରେ ହୁଏତ କୌଣସି ରୋଗୀ ଏପର୍ଯ୍ୟନ୍ତ ଆଡ଼ମିଟ୍ ହେଇନାହାନ୍ତି, କିନ୍ତୁ ଏଠାରେ ଆଇସୋଲେସନ୍ ୱାର୍ଡ଼ କରାଯାଇଛି, ଦୁଇଟି ବେଡ୍ ରହିଛି ଏବଂ ୱାର୍ଡ଼ ଭିତରେ ସବୁ ସୁବିଧା କରାଯାଇଛି। ଠିକ୍ ସେହିପରି ଭାବରେ ବୁର୍ଲା ମେଡ଼ିକାଲରେ ମଧ୍ୟ ଏକ ଆଇସୋଲେସନ୍ ୱାର୍ଡ଼ କରାଯାଇଛି, ସେଠି 6ଟି ବେଡ୍ ରହିଛି। ଏବଂ ଆପଣ ଜାଣିଥିବେ ବିଭୁ, ବୁର୍ଲା ମେଡ଼ିକାଲରେ କରୋନା ସନ୍ଦିଗ୍ଧରେ ଜଣେ ସୁନ୍ଦରଗଡ଼ ରୋଗୀ ଆଡ଼ମିଟ୍ ହେଇଥିଲେ ଏବଂ ସୋନପୁରର ରୋଗୀ ଆଡ଼ମିଟ୍ ହେଇଥିଲେ, କିନ୍ତୁ ତାଙ୍କର ରକ୍ତ ନମୁନା ପରୀକ୍ଷା ପରେ ତାଙ୍କର ନେଗେଟିଭ୍ ବାହାରିଲା। ତଥାପି ଜିଲ୍ଲା ପ୍ରଶାସନ କୌଣସି ପ୍ରକାର କିଛି ରିସ୍କ ନେବା ପାଇଁ ଚାହୁଁନି, ଯେଉଁଥିପାଇଁ କି ଗତକାଲି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତାଙ୍କ ବା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଏହି ବୈଠକରେ ସରକାରଙ୍କର ସମସ୍ତ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ, ମ୍ୟୁନିସିପାଲିଟିଠୁ ନେଇ ଆପଣଙ୍କର PHD ପର୍ଯ୍ୟନ୍ତ ଏବଂ ଏଭଳିକି RTO department ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଅନ୍ୟପଟେ ଯେତେବେଳେ ରାଜ୍ୟ ସରକାର ଯେତେବେଳେ ନିଷ୍ପତ୍ତି ନେଇଛନ୍ତି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ, କଲେଜ ଏବଂ ସିନେମା ହଲ୍, ସୁଇମିଂ ପୁଲ୍, ଜିମ୍କୁ ବନ୍ଦ କରାଯିବ, ତ ଜିଲ୍ଲା ପ୍ରଶାସନ ତାକୁ କଡ଼ାକଡ଼ି ରୂପେ ସମ୍ବଲପୁରରେ ପାଳନ କରିଛି। ସିନେମା ହଲ୍ଠୁ ନେଇକି ଜିମ୍, ସୁଇମିଂ ପୁଲ୍ ସମସ୍ତ ସବୁ ବନ୍ଦ ରହିଛି। ଏଭଳି କି କୌଣସି ସ୍ଥାନରେ 5ରୁ ଅଧିକ ଲୋକଙ୍କୁ ଏକତ୍ରିତ ହେବା ପାଇଁ ଦିଆଯାଉନାହିଁ କି ଯାହାକୁ କି ପୋଲିସ ମାନୁଛି। ଏବଂ କୌଣସି ବି ଛକରେ ଯଦି ଲୋକମାନେ ଏକତ୍ରିତ ହୋଇକି ରହୁଛନ୍ତି, ତାଙ୍କୁ ତୁରନ୍ତ ସେଠାରୁ ଘୋଡ଼ା ଯାଉଛି, ତାଙ୍କୁ ବୁଝାଯାଉଛି, ସଚେତନ କରାଯାଉଛି ଲୋକଙ୍କୁ ଏକତ୍ରିତ ରୁହନ୍ତୁ ନାହିଁ। ଏବଂ ଅନ୍ୟପଟେ ଯେଉଁମାନଙ୍କର ପରୀକ୍ଷା ଚାଲିଛି, ଯେଉଁ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଚାଲିଛି, ସେମାନେ କେବଳ ପରୀକ୍ଷା ଦେଉଛନ୍ତି, ତାଙ୍କୁ ମଧ୍ୟ ଡିଷ୍ଟାନ୍ସରେ ବସାଯାଉଛି। ଗୋଟିଏ ରୁମ୍ରେ ଯଦି ଆମେ କହିବା, ଯେଉଁଠି 50 ଜଣ ଛାତ୍ରଛାତ୍ରୀ ବସିବାର କ୍ୟାପାସିଟି ରହିଥାଏ, ସେଥିରେ ମାତ୍ର 20ରୁ 30 ଜଣ ବସୁଛନ୍ତି। ତ ଏଥିରୁ ଜଣାପଡ଼ୁଛି ଜିଲ୍ଲା ପ୍ରଶାସନ କେତେ ସଚେତନ ରହିଛନ୍ତି ଏବଂ ସାଧାରଣ ଲୋକମାନେ ମଧ୍ୟ ବହୁତ ସଚେତନ ରହିଛନ୍ତି, ଯାହାକି ଆମେ ଚିତ୍ର ଆମେ ଦେଖାଉଥିଲୁ କିଭଳି ସେମାନେ ମାସ୍କ ପିନ୍ଧିକରି ଏଠାରେ କାର୍ଯ୍ୟରତ ଅଛନ୍ତି। ଲୋକମାନେ ମାସ୍କ ପିନ୍ଧିକରି ମେଡ଼ିକାଲକୁ ଆସୁଛନ୍ତି, ମାସ୍କ ପିନ୍ଧିକରି ବାହାରେ ମଧ୍ୟ ବୁଲାବୁଲି କରୁଛନ୍ତି। ତ ନିହାତି ରୂପେ କରୋନାକୁ ନେଇକରି ସାଧାରଣ ଲୋକଙ୍କ ମଧ୍ୟରେ ଡର ତ ନିଶ୍ଚିତ ଭାବରେ ରହିଛି। ଜିଲ୍ଲା ପ୍ରଶାସନ ସେ ଡରକୁ ଦୂରେଇବା ପାଇଁ ଚାହୁଁଛି ଏବଂ ସଚେତନ କରିବା ପାଇଁ ଚାହୁଁଛି।